କରୋନା ସଂକ୍ରମଣକୁ ରୋକିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମନଗର ଏନ୍ଏସିକୁ ଲକଡାଉନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଧାମନଗର ଥାନା ଆଇଆଇସିଙ୍କ ସମେତ ଅନ୍ୟ 6 ଜଣ ପୋଲିସ କର୍ମଚାରୀ ଓ ଜଣେ ମେଡିକାଲ ଅଫିସର କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ତେଣୁ ଧାମନଗର ଥାନାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଲୋକମାନେ କିଭଳି ଲକଡାଉନ ନିୟମ ପାଳନ କରୁଛନ୍ତି ଓ କ'ଣ ରହିଛି ଧାମନଗରର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଯେ ଧାମନଗରବାସୀ ଅଛନ୍ତି, ଆମେ ତାଙ୍କୁ ପଚାରିବେ ଯେ ଯେଉଁ ଲକଡାଉନ୍ 20 ତାରିଖ ଠାରୁ ଆରମ୍ଭ ହେଇଛି ଏବଂ ଅନ୍ୟପକ୍ଷେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କି ସେମାନେ କେତେ ସତର୍କ ଅଛନ୍ତି ଏବଂ ଲକଡାଉନ୍ ନିୟମକୁ କେତେ ଲୋକମାନେ ପାଳନ କରୁଛନ୍ତି, ଆପଣ କହିବେ?
ଲକଡାଉନକୁ ଆଜ୍ଞା ଲୋକ ପାଳନ ବର୍ତ୍ତମାନ କରୁଛନ୍ତି, କିଛି ମାତ୍ରାରେ କରୁନାହାନ୍ତି। ଆମର କରୋନାର ମହାମାରୀ ପାଇଁ ଯେଉଁ ଦୁଇଟି ଅଙ୍ଗ ଥିଲା ସରକାର ତରଫରୁ କି ପ୍ରଶାସନ ଥାନା ଆଉ ଗୋଟେ ମେଡ଼ିକାଲ, ସିଏ ଯେତେବେଳେ ଦୁଇଟି ଅଙ୍ଗରେ କରୋନା ଆକ୍ରାନ୍ତ କରିଛି, ସେତେବେଳେ ଧାମନଗରବାସୀ ଆତଙ୍କିତରେ ମଧ୍ୟ ଅଛନ୍ତି।
ସାଧାରଣତଃ ବର୍ତ୍ତମାନ ଜନସାଧାରଣ କେବଳ ଗୋଟିଏ କଥା ନ ମାନିଲେ ବର୍ତ୍ତମାନ ଇଏ କରୋନା ମହାମାରୀ ରୂପ ନେବାକୁ ଯାଉଛି ଆଗକୁ। ଯଦି ଆମେ ସାମାଜିକ ଦୂରତା ଓ ମାସ୍କର ଉଚିତ ବ୍ୟବହାର ନ କରିବା, ତାହେଲେ ସମସ୍ତଙ୍କୁ ଆମକୁ ଭୋଗିବାକୁ ପଡ଼ିବ। ଏହା ଆମେ ଧୀରେ ଧୀରେ ଅନୁଭବ କଲୁଣି। ତେଣୁ ଏହାକୁ ମାନି ସରକାରଙ୍କ ନିଆଯାଉଥିବା ନିଷ୍ପତ୍ତିକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସବୁ କଥାକୁ ମାନିକି ଚଳିଲେ ଏହାକୁ ଆମେ ଦୂରେଇ ରଖିପାରିବା।
କେତେ ଦୂର ଲୋକମାନେ ପାଳନ କରୁଛନ୍ତି? ଆପଣଙ୍କର ଥାନା କର୍ମଚାରୀମାନେ ମଧ୍ୟ ଆକ୍ରାନ୍ତ ହେଲେଣି।
ଦେଖନ୍ତୁ, ପ୍ରଥମେ ଧାମନଗର ଅଞ୍ଚଳକୁ ସଟ୍ଡାଉନ୍, ତାପରେ ଲକଡାଉନ୍, ପୁଣି ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍। ଇଏ ଲୋକ ଯେତିକି ପାଳନ କରିବା କଥା ପ୍ରକୃତରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ କି ଧାମନଗର ଏନ୍ଏସି ଅଞ୍ଚଳରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ଉଦ୍ବେଗଜନକ କାରଣ ହେଇଛି ଧାମନଗରର ପୋଲିସ ଅଧିକାରୀଙ୍କ ସମେତ ଯେଉଁ 6 ଜଣ ପୋଲିସ ପର୍ସନାଲଙ୍କୁ କରୋନା ପଜିଟିଭ୍ ବାହାରିଛି ଏବଂ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସମେତ 2 ଜଣ ଡାକ୍ତର ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ କୋଭିଡ଼ ପଜିଟିଭ୍ ବାହାରିଛି। ତ ଏଥିପାଇଁ ଧାମନଗର ସ୍ଥାନୀୟ ପ୍ରଶାସନର ମୁଣ୍ଡବଥାର କାରଣ ହେବା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି।
ଯଦି ବା ନିହାତି ଅର୍ଜେଣ୍ଟ କାମ ପଡ଼ୁଛି, ସେମାନେ ମାସ୍କ ପିନ୍ଧି ବାହାରନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରି ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଛି, ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ, ସେ ସମସ୍ତେ ନିଜ ନିଜ ଜିନିଷ ସାମାଜିକ ଦୂରତା ରକ୍ଷା କରି ନିଜ ନିଜ ଘରକୁ ଯିବାକୁ ଆମେ ଅନୁରୋଧ କରୁଛୁ। ଭଦ୍ରକ ଜିଲ୍ଲା ଧାମନଗରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।